ଗଣତି କେଇଟା ଦିନ ପରେ ପୂଜା ପାଇବେ ଶ୍ରୀ ଗଜାନନ। ବାରିପଦା ସହରରେ ଏଥର ଆକର୍ଷଣ ପାଲଟିଛି 50,000 ରୁଦ୍ରାକ୍ଷ ଦ୍ୱାରା ନିର୍ମିତ ଗଣେଶ ମୂର୍ତ୍ତି। ଦୀର୍ଘ 15 ଦିନର ପରିଶ୍ରମ ପରେ ମୂର୍ତ୍ତି ତିଆରି ଏବେ ଶେଷ ପର୍ଯ୍ୟାୟରେ। ମୂର୍ତ୍ତି ତିଆରି ପାଇଁ ପଶ୍ଚିମବଙ୍ଗରୁ ଆସିଛନ୍ତି କୁଶଳୀ କାରିଗର। କଲିକତାରୁ ଏସବୁ ରୁଦ୍ରାକ୍ଷକୁ ସଂଗ୍ରହ କରାଯାଇଥିବା ବେଳେ କିଛି ପ୍ଲାଷ୍ଟିକର ରୁଦ୍ରାକ୍ଷ ରହିଛି। ଭକ୍ତ ଓ ଦର୍ଶକଙ୍କୁ କିଛି ନୂଆ କରି ଦେଖାଇବାର ଚିନ୍ତାଧାରାକୁ ନେଇ ଏକ ଅଭିନବ ପ୍ରୟାସ କରିଛନ୍ତି ପୂଜା କମିଟିର ସଦସ୍ୟ। 15 ଫୁଟ ବିଶିଷ୍ଟ ଏହି ଗଣେଶଙ୍କ ମୂର୍ତ୍ତିରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଗୋଟି ଗୋଟି କରି ଖଞ୍ଜା ହୋଇଛି ରୁଦ୍ରାକ୍ଷ ମାଳି, ଯାହା ଦର୍ଶକ ଓ ଭକ୍ତଙ୍କ ମନକୁ ବେଶ୍ ଆକୃଷ୍ଟ କରିପାରିବ। ତୁଳସୀ ଚଉରା ପୂଜା ମଣ୍ଡପ ବାରିପଦାର ଏକ ସ୍ୱତନ୍ତ୍ର ପୂଜା ମଣ୍ଡପ ହୋଇଥିବା ବେଳେ ଚଳିତ ବର୍ଷ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଓ ମୀନା ବଜାର ବସିବାର ଆୟୋଜନ କରାଯାଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରର ଅନେକ କଳାକାରମାନଙ୍କ ଦ୍ୱାରା ଅନେକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ଆପଣଙ୍କ ପରିଚୟଟା?
ସୌମ୍ୟରଞ୍ଜନ ମିଶ୍ର, ପୂଜାର ସଭାପତି।
ପୂଜା ନେଇକି କିଛି ବାର୍ତ୍ତା ଦିଅନ୍ତୁ।
ଦେଖନ୍ତୁ, ଗୋଟେ ଯେମିତି ସାର୍ବଜନୀନ ପୂଜା ଆମ ଓଡ଼ିଶାରେ ହେଉ, ବେଙ୍ଗଲ ହେଉ, ଆମ ପାଖାପାଖି ସାର୍ବଜନୀନ ପୂଜା ଦୁର୍ଗା ପୂଜା କହିଲେ ଚଳେ। କିନ୍ତୁ ଆମର ଗଣପତିଙ୍କ ପୂଜା, ଗଣେଶଙ୍କ ପୂଜା, ଯେଉଁଟାକି ଆମ ପ୍ରାୟ ଏଠି ସାର୍ବଜନୀନ ମାନିନଥାନ୍ତି, କିନ୍ତୁ ଏଟାକୁ ସାର୍ବଜନୀନ ଭାବେ ପାଳନ କରିଥାନ୍ତି ହେଉଛି ମହାରାଷ୍ଟ୍ରରେ। ତ ଆମେ ବର୍ତ୍ତମାନ ଗୋଟେ ମହାରାଷ୍ଟ୍ର ନୀତିକୁ ନେଇକି, ମହାରାଷ୍ଟ୍ର ନିୟମକୁ ନେଇକି ବର୍ତ୍ତମାନ ଗୋଟେ ଭିନ୍ନ ଢଙ୍ଗିରେ, ଭିନ୍ନ ପ୍ରୟାସରେ ଆରମ୍ଭ କରିଛୁ ଏଠିକାର ଆମର ଫ୍ରେଣ୍ଡସ୍ ୟୁନିୟନ୍ କ୍ଲବ୍ର ଗଣେଶ ପୂଜାକୁ। 5 ଦିନ ଧରି ପୂଜା ଚାଲିବ। 5 ଦିନ ଧରି ନନା ପୂଜା କରିବେ, ଦିନ ରାତି ଅହରହ ପୂଜା ଚାଲିବ। ବାବାଙ୍କ ପାଖରେ ଚାରିଥର ଭୋଗ ଲାଗିବ, ଚାରିଥର ପହଡ଼ ପଡ଼ିକି ସବୁ ଟାଇମ୍ରେ ଅଲଗା ଅଲଗା ଟାଇପ୍ର ଭୋଗ ଲାଗିବ। ସନ୍ଧ୍ୟା ଆରତି ପରେ 5 ଦିନ ଯାକ ଲୋକ ଭକ୍ତମାନଙ୍କ ପାଇଁ ଆମର ଅନ୍ନ ଭୋଗର ମଧ୍ୟ ବ୍ୟବସ୍ଥା ରହିଛି।
ଆପଣଙ୍କ ପରିଚୟ?
ରାକେଶ କୁମାର ବେହେରା, ପୂଜାର ଅଧ୍ୟକ୍ଷ।
ପୂଜା କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏ ପୂଜା ଏ ବର୍ଷ 17 ବର୍ଷର ପଦାର୍ପଣ କଲା। ଏ ପୂଜା ହେଉଛି ଉତ୍ତର ଓଡ଼ିଶାର ସବୁଠୁ ବଡ଼ ପୂଜା ଏବଂ ମେଳା। ଏଠି ଆମେ ଲୋକମାନଙ୍କର, ଭକ୍ତମାନଙ୍କର ସବୁ ଚାହିଦାକୁ ଦେଖି ଏ ପୂଜା ଆସ୍ତେ ଆସ୍ତେ ବଢ଼ୁଛି। ଗତ ଥର ଯେମିତି ଆମେ ମୂର୍ତ୍ତିରେ ଟିକେ ନିଆରା ରୂପକୁ ଦେବା ପାଇଁ ଚେଷ୍ଟା କରିଥିଲୁ, କାଚ ଆଲିରେ କରିଥିଲୁ, କିନ୍ତୁ ଏ ବର୍ଷ ତାଠୁ ଆଉ ଟିକେ ଉପରକୁ ଯାଇ ଆମେ ଭକ୍ତମାନଙ୍କ ପାଇଁ ରୁଦ୍ରାକ୍ଷରେ 50,000ରୁ ଅଧିକ ରୁଦ୍ରାକ୍ଷରେ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି ତା ତିଆରି ହେଉଛି। ଏବଂ ଯେଉଁ ଆପଣ ଷ୍ଟଲ୍, ଆମ ଯେଉଁ ତୋରଣଟି ଦେଖୁଛନ୍ତି, ଏହା ମଧ୍ୟ ଆମର ବାରିପଦାର ଟେଣ୍ଟ ହାଉସ୍ ମାଲିକ, କିନ୍ତୁ ୱେଷ୍ଟବେଙ୍ଗଲର ସବୁ କାରିଗର ଏବଂ ବାରିପଦା ମିଶିକି କରୁଛନ୍ତି। ଦୀର୍ଘ 2 ମାସ ପାଖାପାଖି ହେବ ଏ ଟେଣ୍ଟ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି, ଯେଉଁକି 25-30ଟା ମୃଦଙ୍ଗକୁ ନେଇ ଏଇଟା ତୋରଣଟେ ହେଉଛି। ତା ସହିତ ମନୋରଞ୍ଜନ ପାଇଁ ଆମର 8 ଦିନର କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଅଛି। ବିଭିନ୍ନ ପ୍ରବଚନ କୁହନ୍ତୁ ବା ମ୍ୟୁଜିକ୍ ଶୋ କୁହନ୍ତୁ ବା ଡ୍ୟାନ୍ସ ପ୍ରୋଗ୍ରାମ୍ କୁହନ୍ତୁ ବା ମେଲୋଡ଼ି ନାଇଟ୍ କୁହନ୍ତୁ, ସବୁ ପ୍ରକାର ମନୋରଞ୍ଜନ ପାଇଁ ଦେବା ପାଇଁ ବ୍ୟବସ୍ଥା କରୁଛୁ। ତାପରେ ଯେଉଁ ପିଲାମାନଙ୍କ ପାଇଁ ବା ଯେଉଁ ବାହାରୁ ଆସୁଛନ୍ତି ଯେଉଁ ଦର୍ଶକମାନେ, ତାଙ୍କ ପାଇଁ ମେଳା ବି ପଡ଼ିଛି। ପ୍ରାୟ 300 350 ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ସେଠି ହରେକ ମାଲ କୁହନ୍ତୁ, ମୀନା ବଜାର କୁହନ୍ତୁ, ଖାଇବା ଷ୍ଟଲ୍ କୁହନ୍ତୁ ବା ମୟୂରଭଞ୍ଜର ପାରମ୍ପରିକ ଯେଉଁ ଖାଦ୍ୟ ଅଛି ତା କଥା କୁହନ୍ତୁ ବା ପିଲାମାନଙ୍କ ପାଇଁ ଯେଉଁ ଖେଳନା, ଯେଉଁ ଦୋଳି କୁହନ୍ତୁ ବା ଯେଉଁ ବୋଟିଂର ବ୍ୟବସ୍ଥା, ସେଟା ସବୁ ବ୍ୟବସ୍ଥା ଆମେ ଦେଖିକି ଭକ୍ତମାନଙ୍କ ପାଇଁ କରିଛୁ। ଆପଣମାନଙ୍କ ମଧ୍ୟରେ ଏତିକି ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ ଯେ ପୂଜାକୁ ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ଯେତେ ଦର୍ଶକ ଆସିବେ, ଉପଭୋଗ କରିବେ, ଆମର ଚେଷ୍ଟା ସେତେ ଦ୍ୱିଗୁଣିତ ହେବ। ଆମେ ଆଗକୁ ଆଉ କିଛି ନୂଆ କରିକି ଦେଖିବା ପାଇଁ ଚେଷ୍ଟା କରିବୁ। Thank you.
ଭାଇ, ଆପଣଙ୍କ ପରିଚୟ?
ଦେବାଶିଷ ଦାସ, ପୂଜା ସମ୍ପାଦକ।
ଏ ଯେଉଁ ଆପଣ ନୂତନ ଧରଣର ଯେଉଁ ଠାକୁର ଯେଉଁ ତିଆରି କରୁଛନ୍ତି ଗଣେଶ ଠାକୁର, ସେଇଟା ନେଇକି ଟିକେ କିଛି ବାର୍ତ୍ତା।
ଦେଖନ୍ତୁ, ସବୁ ବର୍ଷ ଆମର ଫ୍ରେଣ୍ଡସ୍ ୟୁନିୟନ୍ କ୍ଲବ୍ କିଛି ନୂଆ କରିବା ପାଇଁ ପ୍ରୟାସ କରିଥାଏ। ଏ ବର୍ଷ ମଧ୍ୟ ଆପଣଙ୍କର ନୂଆ ପ୍ରୟାସରେ ଆମେ ଗୋଟେ ଚିନ୍ତାରେ ଉପନୀତ ହେଇକି ଏଥର 50ରୁ 60 ହଜାର ରୁଦ୍ରାକ୍ଷରେ ମୂର୍ତ୍ତି କରିଛୁ। ରୁଦ୍ରାକ୍ଷରେ ମୂର୍ତ୍ତି କରିବାର ଆମର ଦୁଇଟା ତିନିଟା ଉଦ୍ଦେଶ୍ୟ ଅଛି। ପ୍ରଥମ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଟେଣ୍ଟ ଆପଣ ଦେଖୁଛନ୍ତି, ଟେଣ୍ଟ ଆମର ଢୋଲ ବାଜାକୁ ଗୋଟେ ସୁହାଇବା ଭଳିଆ ମୂର୍ତ୍ତି ଠାକୁରଙ୍କ ପାଇଁ ରୁଦ୍ରାକ୍ଷରେ ହେଇଛି। ଆଉ ଦ୍ୱିତୀୟ ହେଲା, ଯେଉଁ ଆମର ବର୍ତ୍ତମାନ ଚାରିଆଡ଼େ ଯେଉଁ ବିଭିନ୍ନ ପ୍ରକାର କେମିକାଲ କଲର୍ରେ ଯେଉଁ ମୂର୍ତ୍ତି ହେଉଛି, ଯାହାକୁ ବିସର୍ଜନ କଲାବେଳେ ଆମର ପାଣି ପ୍ରଦୂଷିତ ହେଉଛି, ତାକୁ ଆଖି ଆଗରେ ରଖିକି ଆମେ ଏଥର ଚିନ୍ତା କଲୁ ଯେ କେବଳ ମାଟି ଏବଂ ରୁଦ୍ରାକ୍ଷରେ ହିଁ ମୂର୍ତ୍ତି କରିବୁ, ଯାହାଫଳରେ ଆମର ଜଳ ପ୍ରଦୂଷଣ ବି ରକ୍ଷା ପାଇପାରିବ।
ଏ ହେଉଛି ବାରିପଦା ଭଞ୍ଜପୁରଠାରେ ମୂର୍ତ୍ତି ତିଆରି କାରଖାନାର ଦୃଶ୍ୟ। ଗୋଟି ଗୋଟି କରି ଶତାଧିକ ମୂର୍ତ୍ତି ଏବେ କାରିଗରଙ୍କ ଶେଷ ସ୍ପର୍ଶ ଅପେକ୍ଷାରେ। ଶିକ୍ଷିତ ଓ ପାଠ ପଢ଼ୁଆ ଯୁବକଙ୍କ ପାଇଁ ମୂର୍ତ୍ତି ତିଆରି ଏବେ ବେଶ ରୋଜଗାରର ପନ୍ଥା ଯୋଗାଇଛି। ବଜାରର ଚାହିଦା ମୁତାବକ 500 ଟଙ୍କାରୁ 1 ଲକ୍ଷ ଟଙ୍କା ଯାଏଁ ଗଣେଶ ମୂର୍ତ୍ତି ମିଳିପାରୁଥିବା ବେଳେ ଗ୍ରାହକଙ୍କ ଚାହିଦା ଅନେକ ରହିଛି। ମୟୂରଭଞ୍ଜରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, Focus plus.